ଭଦ୍ରକ ବ୍ଲକ ଅନ୍ତର୍ଗତ ବେନ୍ତାଳ ପଞ୍ଚାୟତ ସ୍ଥିତ ଏକ ସୋମିଲରେ ବନ ବିଭାଗ ପକ୍ଷରୁ ଚଢ଼ାଉ। ଏହି ଚଢ଼ାଉ ସମୟରେ ମିଲରେ ଥିବା ବହୁ ନାମୀ ଦାମୀ ବେଆଇନ କାଠକୁ ଜବତ କରିଛି ବନ ବିଭାଗ। ଏହି ମିଲରେ ଦୀର୍ଘଦିନ ଧରି ବେଆଇନ ଭାବେ ନାମୀ ଦାମୀ କାଠ ବିକ୍ରି କରାଯାଉଥିବାର ଅଭିଯୋଗ ଆସିଥିବା ବେଳେ ହଠାତ୍ ଭଦ୍ରକ ବନ ବିଭାଗ ଏହି ଚଢ଼ାଉ କରି ଲକ୍ଷାଧିକ ମୂଲ୍ୟର କାଠ ଯନ୍ତ୍ରାଂଶ ଜବତ କରିଛି।
ବର୍ତ୍ତମାନ ଆମେ ଖବର ପାଇଲୁ ଯେ ବେନ୍ତାଳରେ ଗୋଟେ ଇଲିଗାଲ ମିଲ୍ ଚାଲୁଛି। ସେ ଅନୁସାରେ ଆମେ ସେଠି ସକାଳୁ ଯାଇକି ରେଡ୍ କଲୁ। ରେଡ୍ କଲା ଭିତରେ ଆମର କେବଳ ସେଠି କିଛି ମେସିନାରୀ ନଥିଲା, କାଠ ଥିଲା। କାଠ ପ୍ରାୟ ଆନୁମାନିକ 50,000 ହେବ। ତାକୁ ସିଜ୍ କରି ଆମେ ରେଞ୍ଜ ଅଫିସକୁ ନେଇ ଆସିଛୁ।
ଆମ ପାଖରେ ଖବର ଯେ କହୁଛନ୍ତି 7 ଲକ୍ଷରୁ ଅଧିକ ଟଙ୍କାର ମେସିନ୍ ଜବତ ହୋଇଛି, ସିଜ୍ ହେଇଛି ବୋଲି ଖବର ଆମ ପାଖରେ ଅଛି। ସେ ପାଇଁ କ'ଣ କହିବେ?
ନା, କାଲି ସେମିତି କିଛି ଆମର ମେସିନାରୀ ପାଇନୁ, ଆମେ କେବଳ କାଠ ସିଜ୍ କରିଛୁ।
କିନ୍ତୁ ଭିଜୁଆଲ ଅଛି ଆମ ପାଖରେ, ସେଠି ମେସିନ୍ ଚାଲୁଥିବାର ଦୃଶ୍ୟ ଆମ ପାଖରେ ଅଛି, ମେସିନ୍ ଥିଲା।
ନା, ଆମେ ପହଞ୍ଚିବା ଭିତରେ ସବୁ କିଛି ନଥିଲା ସେଠି।
ଆପଣ କେମିତି କ'ଣ ପାଇଲେ ସୂଚନା ସେଠି ଏମିତି ବ୍ୟାନ୍ ଚାଲିଛି ବୋଲି?
ନାଇଁ, ସେ ଜିନିଷଟା ତ ଆମେ କହିପାରିବୁନି। ଆମେ ଏମିତି ପାଇଲୁ, ଆମର ହାୟର ଅଥରିଟି ପାଖରୁ ଆମେ ଖବର ପାଇଲୁ, ଆମେ ଯାଇଥିଲୁ।
ତେବେ ଆଉ ଭଦ୍ରକ ସହରାଞ୍ଚଳରେ କେତୋଟି ଏମିତି କର୍ତ୍ତକଳ ଚାଲିଛି ଆପଣଙ୍କ ନଲେଜରେ ଅଛି?
ଆମର ନଲେଜରେ ତ ବେଳେବେଳେ ଚାଲେ ହଳଦୀଡିହ ଆପଣଙ୍କର କାଜି ସାହି, କିନ୍ତୁ ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଜାଣି ନାହୁଁ, ଆମ ପାଖରେ ସେମିତି କିଛି ଖବର ପହଞ୍ଚି ନାହିଁ ଯେ ବର୍ତ୍ତମାନ ଚାଲୁଛି। କିନ୍ତୁ ଏଇ ୟାରି ଭିତରେ ଆମେ ତା ପୂର୍ବରୁ ଏଇ ତିନୋଟି ଯାକ ମିଲରେ ରେଡ୍ କରିଥିଲୁ।
ତେବେ ମାଲିକମାନଙ୍କ ନାଁରେ କ'ଣ କ'ଣ ମକଦ୍ଦମା ହେଇଛି?
ସେ ବିଷୟରେ ଆମେ ଅନୁସନ୍ଧାନ କରୁଛୁ, ଅନୁସନ୍ଧାନ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।